ଆୟୋଜନ କରାଯାଇଛି ଏବଂ ସର୍ଟ ନୋଟିସ୍ ଆପଣ ସମସ୍ତେ ଆସି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଭେଟଘାଟ ପଡ଼ୁଛୁ, ଦେଖା ସାକ୍ଷାତ ହେଇଛି, ଚିହ୍ନା ପରିଚୟ ଅଛି ଆମର। କାରଣ ଆପଣମାନେ ବରଗଡ଼ ଜିଲ୍ଲାରେ ଯେଉଁମାନେ ବି ଆପଣ ଅଛନ୍ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଗଣ, ସମସ୍ତେ ବରଗଡ଼ ଜିଲ୍ଲାରେ ବିକାଶ ଲାଗି ଗୋଟେ ଗଣମାଧ୍ୟମ ପ୍ରତିନିଧି ଖାଲି ନାହିଁ, ବରଗଡ଼ର ନାଗରିକ ହିସାବରେ ଆପଣଙ୍କର ବହୁତ ଯୋଗଦାନ ଅଛି। ଏଥିଲାଗି ମଧ୍ୟ କହୁଛେ, ଅନେକ କଥା ଆପଣମାନେ ଆମକୁ ଆମର ନଜରକେ ଆଣସନ୍। ଯେନ୍ ଜାଗାରେ ବି କିଛି ସହଯୋଗ ଆବଶ୍ୟକ ଅଛି, ଯେନ କିଛି ଅସୁବିଧା ହଉଛେ, ଯେନ କିଛି ଡେଭଲପମେଣ୍ଟର ଆବଶ୍ୟକ ଅଛି, ଅନେକ କଥା ଆପଣମାନେ ଆମକୁ ଜଣାସନ୍। ଆମେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ, ଦଳ ପାଖରେ ପହଞ୍ଚୁଛୁ ମାଧ୍ୟମ ହିସାବରେ ଏବଂ ଆପଣଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବରଗଡ଼ ଜିଲ୍ଲାର ବିକାଶ ଲାଗି।
ଧନ୍ୟବାଦ। ନୁଆଁଖାଇ ପରବଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ସବୁଠୁ ବଡ଼ ପରବ, ଯେନ୍ଟାକି ସାମାଜିକ ସଂସ୍କାରରେ ତାର ଗୋଟେ ପ୍ରମୁଖ ଭୂମିକା ରହିଛି। ଯେନ୍ଟାକି ଭାଇ ଭାଇ ଯଦି ଗଣ୍ଡଗୋଳ ଲାଗିଥିବେ ତାହେଲେ ନୂଆଖାଇ ଦିନେ ସେମାନେ ଫେର୍ ଏକ ହେଇକରି ଗୋଟେ ଜାଗାରେ ଖାଇ ବସନ୍। ହେନ୍ତା ଆମର ଭିତରେ ଯେତେ ସାମ୍ବାଦିକ ଅଛନ୍, ହୁଏତ କିଛିଟା ମନୋମାଳିନ୍ୟ ଥାଇପାରେ କି ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ମୁଁ ଡକ୍ଟର ପ୍ରଭାସ ସିଂଙ୍କୁ ଫେର୍ ଧନ୍ୟବାଦ ଜଣାଉଛି। ଡକ୍ଟର ପ୍ରଭାସ ସିଂଙ୍କୁ ମୁଁ ଦୀର୍ଘ ଦିନରୁ ଜାନିଛେଁ, ସେ ତାଙ୍କର ପଢ଼ଲା ବେଲୁ, କାରଣ ନିକୁଞ୍ଜ ବାବୁ ସେ ତାଙ୍କର ପରିବାରର ଆଉ ତାଙ୍କର ସେ ଭୁବନେଶ୍ୱର ଘରେ ରହିକରି ସେ ପଢ଼ୁଥିଲେ ଆଉ ସେ ବି ବହୁତ ସଂଗ୍ରାମ କରିଛନ୍। ଆଉ ସେ ଗୋଟେ ଅନଡିସ୍ପ୍ୟୁଟେଡ୍ ରାଜନେତା, ତାଙ୍କର ନାଁରେ ଆଜ ଯାଏ କେନ୍ସି କଲଙ୍କ ଥିବାରଟା ମୁଁ ନାଇଁ ଜାନି। ଆର୍ ଆମର ଯେନ୍ ନୁଆଁଖାଇ ଭେଟଘାଟ ଆମେ କରୁଛୁଁ ଭୁବନେଶ୍ୱରରେ, ଯେନ୍ ନୁଆଁଖାଇ ଭେଟଘାଟ ହେସି, ସେଠି ପ୍ରଭାସ ସିଂ ପ୍ରମୁଖ ଭୂମିକା ନେଇଥିଲେ ଆର୍ ଆଜ ଯାକ ବି ନେଇ ଆସୁଛନ୍। ମୋର ମନେ ଅଛେ, ଯେତେବେଳେ ଆନନ୍ଦ ଆଚାର୍ଯ୍ୟ ସେ ଭେଟଘାଟ କମିଟିର ଥରେ ଅଧ୍ୟକ୍ଷ ହେଇଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ, ଆଉ ଆମେ ବରଗଡ଼ରୁ ଗୋଟେ ସାଂସ୍କୃତିକ ଟିମ୍ ନେଇକରି ଯାଇଥିଲୁ, ବିଭିନ୍ନ ଜିଲ୍ଲାରୁ ଯାଇଥିଲେ ନା। ବରଗଡ଼ର ୟୁନିକ୍ ଏଥିର୍ଲାଗି ଥିଲା ଯେ ଯଦି ବି ସେଟା ଅଗ୍ରଗାମୀ ଯୁବକ ସଂଘ ଅର୍ଗାନାଇଜ କରିଥିଲା, ସେଥିରେ ବରଗଡ଼ର ଯେତେ କଳାକାର ଥିଲେ, ବିନ୍ଦୁ ବୈରାଗୀନୁ ନେଇକରି ରମେଶ ମହାନନ୍ଦ, ତପସ୍ୱିନୀ ଗୁରୁ, ସମସ୍ତେ ସେଠି ସାମିଲ ହେଇଥିଲେ। ଆଉ ଗୋଟେ କମ୍ବାଇଣ୍ଡ ରିହର୍ସାଲ କରିକିରି ଏ କାର୍ଯ୍ୟକ୍ରମଟା ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ହେଇଥିଲା। ଆଉ ସେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନାଚିଥିଲେ। ସମ୍ଭବତଃ ନୁଆଁଖାଇ ଭେଟଘାଟରେ ନାଚିବାର ସେଟା ତାଙ୍କର ପ୍ରଥମ ବା ଶେଷ କାର୍ଯ୍ୟକ୍ରମ ଥିଲା। ଏ ନୁଆଁଖାଇ ଭେଟଘାଟ ମାଧ୍ୟମରେ ଯେନ୍ ଭୁବନେଶ୍ୱରରେ ହେଉଥିଲା, ସେଥିରେ ପ୍ରଥମ କରି ବରଗଡ଼ର ବାଲୁକା ଶିଳ୍ପୀ ସୁଦାମ ପ୍ରଧାନକେ ପ୍ରମୋଟ କରାଯାଇଥିଲା। ଆଉ ସେଟା ତାର ପଛଆଡ଼େ ଯେନ୍ ଲୋକଟା ଅଛନ୍, ସେ ହେଉଛନ୍ ଡକ୍ଟର ପ୍ରଭାସ ସିଂ। ଆଜି।
ଶୁକ୍ଳ ପକ୍ଷ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ହିଁ ଫାଇନାଲ ହେଲା। ତାର ଆଗରୁ ଗଣେଶ ଚତୁର୍ଥୀ, ଗଣେଶ ପୂଜା, ଅର୍ଥାତ୍ ଗଣେଶ ପୂଜା ଦିନେ ଆଉ ନୂଆଖାଇ ଦିନେ 2 ଦିନ ଛୁଟି ଆମେ ପାଇପାରୁଥିଲୁ। ଆଉ ସେତେବେଳେ ତାର ଆଗରୁ କଥା ଶୁଣନ୍ତୁ, ନୂଆଖାଇଟା ଗୋଟେ ଅପସନାଲ ହଲିଡେ ଥିଲା। କଲେକ୍ଟର ଯେନ୍ ଜାଗାରେ ଯେବେ ପାଳନ କରାଯିବ ନୂଆଖାଇ, ସେତେବେଳେ ସେଇ ଅଞ୍ଚଳରେ ସେ ବସାନ୍, ଯେନ୍ଟାକି କଲେକ୍ଟରଙ୍କ ପାୱାର କ୍ଷମତା ଅଧିକା।